କୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତର ଡଙ୍ଗରିଗୁଡ଼ା ଖେଳ ପଡ଼ିଆଠାରେ ସପ୍ତ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବସୁନ୍ଧରା ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ହେଉଛି ଏହି ଅନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ଏସ୍ଟି ସେଲ୍ ସଭାପତି ତଥା ମୋଟେର ସରପଞ୍ଚ ଇଞ୍ଜିନିୟର ସୁଶୀଲ କୁମାର ଶବର ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଅନିରୁଦ୍ଧ ପାତ୍ର, କେତନ ପାତ୍ର, ନଳିନୀ କେତକୀ ଉପସ୍ଥିତ ରହି ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଝାରକୁଣ୍ଡାମାଲ ବନାମ ଗୁଡ୍ ମର୍ଣ୍ଣିଂ କ୍ଲବ ଭବାନୀପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଝାରକୁଣ୍ଡାମାଲ ଦଳ 2-0 ଗୋଲରେ ବିଜୟୀ ହୋଇ ସେମିରେ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେବାର କାର୍ଯ୍ୟସୂଚୀ ରହିଛି। ଖେଳର ପ୍ରତ୍ୟକ୍ଷ ଧାରା ବିବରଣୀ ଭୂପେଶ ନିଏଲ ପ୍ରଦାନ କରିଥିବା ବେଳେ ବୁଲୁ ବେହେରୁ, ରିଙ୍କୁ ପୂଜାରୀ, ସୁଶାନ୍ତ ବିଶ୍ୱାଳ, ନିର୍ମଳ ଦଣ୍ଡସେନା ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ମା ବସୁନ୍ଧରା ଯୁବକ ସଂଘର ହୁକୁମି ପାତ୍ର, ମଧୁସୂଦନ ପାତ୍ର, ଲକ୍ଷ୍ମୀକାନ୍ତ ପାତ୍ର, କେଦାର ମାଝୀ, ଦୁର୍ଯ୍ୟୋଧନ ଭୋଇ ଓ ସମସ୍ତ ସଭ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
अच्छा प्रोई, बिल्कुल प्लेयर है दो प्लेयर। फिर से झारखंड वाले और बॉल अभी भी बहुत ही सुंदर तरीके से वहां पर रोटेट करते हुए झारखंड और आगे बढ़ते हुए। काफी।